ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଏକ ନୂଆ ବ୍ଲଗ୍ରେ। ଆଶାକରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ବର୍ତ୍ତମାନ ଆମେ ଯାଉଛେ ଗୋଟେ ଜାଗା ଯେଉଁଠି ମେଳା ବସିଛି। ଏଇଠୁ ପ୍ରାୟ 2-3 କିଲୋମିଟର ହେବ। ତ ଚାଲନ୍ତୁ ମେଳା ବୁଲିବା। ଆଉ ଏପଟେ ବେବି ମଧ୍ୟ ରେଡ଼ି ହେଉଛନ୍ତି। ମୁଁ ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ମେଳାରେ ବୁଲିବା, ବହୁତ ଏନ୍ଜୟ କରିବା। ତ ଚାଲନ୍ତୁ କଣ୍ଟିନ୍ୟୁ କରୁ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ତ ଯାଇଥିଲୁ ମେଳା ବୁଲିବାକୁ, କିନ୍ତୁ ମେଳା ତ ବସିନି। ଆଉ ଏବେ ଆମେ ଫେରୁଛୁ। ଦେଖିପାରୁଛନ୍ତି ଏପଟେ ଆମର ଭାଇ ଅଛନ୍ତି, ଆଉ ଇଆଡ଼େ ଆମର ଚାଲିଛନ୍ତି ସମସ୍ତେ। ଆଉ ଦେଖିପାରୁଥିବେ ଏବେ ରାସ୍ତାରେ ସବୁ ଖାଲି ଅଛନ୍ତି। 2 ଦିନ ଛୁଟି ଥିଲା, ସେଇଥିପାଇଁ ଆଜି 2 ଦିନ ରାସ୍ତାରେ ବି ମାନେ ମଣିଷ ଦେଖାଯାଉନାହାନ୍ତି। ନହେଲେ ରାସ୍ତାରେ ଦେଖିବ ଗାଡ଼ି ଘୋଡ଼ା ପୁରା ଜାମ୍ ହେଇଯିବ। ଆଉ ଦେଖିପାରୁଥିବ ରୋଡ଼ ବି କେମିତି ଖାଲି ଅଛି। ଆମେ ବର୍ତ୍ତମାନ ଚାଲି ଚାଲି ଆସୁଛୁ, ପ୍ରାୟ 2 କିଲୋ 2-3 କିଲୋମିଟର ହେଇଯିବ ଆମେ ଚାଲିଛୁ। ତ ଚାଲ ବାଙ୍ଗାଲୋରର ରୋଡ଼ ସବୁ ଗଳି ଗଳି ସନ୍ଧି ସବୁ ଦେଖେଇବି। ଆଉ ଦେଖ, ଏମାନଙ୍କ ମନ ହେଇଥିଲା କେତେ ମେଳା ବୁଲିବା ପାଇଁ, କିନ୍ତୁ କେହି ଦେଖିପାରିଲେନି। ଆଉ ଏବେ ତ ଜାଣିଛ ଗ୍ୟାସ୍ର ମହଙ୍ଗା ବାଙ୍ଗାଲୋରରେ କେମିତି ହେଇଛି। ଭାଇ ଆମର ଗ୍ୟାସ୍ ପାଉନାହାନ୍ତି।
3000 12 କେଜି, 3000 ଟଙ୍କା।
ମାନେ 12 କେଜିଟା ଆମର 3000 ଦେଉଛନ୍ତି, 3000 ହେଇଗଲା। ତ ଗ୍ୟାସ୍ର ପ୍ରୋବ୍ଲେମ୍ ବହୁତ ରହୁଛି, ଅଧିକାଂଶ ଲୋକ ପଳେଇ ଯାଉଛନ୍ତି ବାଙ୍ଗାଲୋର ଛାଡ଼ିକି। ତ ଦେଖିବା ଆମେ କେତେ ଦିନ ରହୁଛୁ। ଆମର ବି ଯଦି ଗ୍ୟାସ୍ ସରିଯିବ, ଯଦି ମହଙ୍ଗା ସେମିତି ରହିବ ହେଲେ ପଳେଇଯିବା। ଆଉ ତ ଚାଲନ୍ତୁ ଦେଖନ୍ତୁ ବାଙ୍ଗାଲୋରର ଗଳି କେମିତି ଦେଖାଯାଉଛି ଆଜିକାଲି। ଏଇଠି ଏବେ ତ ଲୋକ ନାହାନ୍ତି, ରୋଡ଼ ପୁରା ଫାଙ୍କା। 2-3 ଦିନ ଛୁଟି, ଇଦ୍ ପର୍ବ ଥିଲା, ଆଉ ଗୋଟେ କ'ଣ ସେ ବାଙ୍ଗାଲୋର ମା, ହଁ ଉଗାଦି ପର୍ବ, ଉଗାଦି ପର୍ବ। ତାପରେ ପଟେ ରହିଲା ଆମର ରମଜାନ, ଯେଉଁ ମୁସଲିମମାନଙ୍କର ପର୍ବ ଥିଲା, ସେଥିପାଇଁ ଲୋକ ଏତେ ଦେଖାଯାଉନାହାନ୍ତି। 2-3 ଦିନ ପ୍ରାୟ କମ୍ପାନୀ ବନ୍ଦ ରହିଛି। ତ ଚାଲ ବର୍ତ୍ତମାନ ଆମେ ଗୋଟେ ମଲ୍ରେ ପଶିଯାଇଛୁ। କ'ଣ କିଣାକିଣି କରିବେ ବେବି ଦେଖନ୍ତୁ। ଏଇଠି ଏଇଟା କିଣ, ଏଇଟା ଧଳା ସୋରିଷ ନା ଏଇଠି ନା କିସ ଗୁଡ଼ା ରମ ସୋରିଷ ଗୁଡ଼ା ଦେଖ, ସୋରିଷ।
ନାଇଁ।
ହଉ।
ମୁଁ ଏଇଟା ନେବି।
କ'ଣଟା?
ଏଲୋଭେରା ନେବି। ହିମାଳୟ ଏଲୋଭେରା। ନିମ ଇଏଟା, ଏଇଟା ମୁହଁରେ ଲଗେଇବା।
କିସ କରିବ?
ତ ମୁହଁରେ ଫେସ୍ ୱାଶଟା ଦେଖୁନ, ଏଟା ନିମର ଫେସ୍।
ଫେସ୍ ୱାଶ୍ ନାଇଁ ତାନେ।
ହିମାଳୟ ନାଇଁ, ଇଏର ନେବି, ଏଲୋଭେରା।
ଆଉ
ଏଲୋଭେରା।
ଏଲୋଭେରା। ଏଇ ଚୁନା ଅଛି ନାକି ବିକୁଛି? ଆଉ ଆର ସାଇଡ଼୍। ହଁ।
ଦେଖ ନା କେତେ ଲମ୍ବା ଲମ୍ବା।
ଏ ବେଶୀ ଦାମ।
ବିରିୟାନୀ।
ବିରିୟାନୀ ଚାଉଳ ଦେଖୁନ।
ହଁ,
ହଁ।
ହଁ, ସେଇପଟେ ଅଛି ସେଇ ଚୁନା, ଏଇ ସେଇ ରାଇଟ୍ ସାଇଡ଼୍ରେ ଅଛି, ତାଙ୍କ ରାଇଟ୍ ସାଇଡ଼୍ରେ।
ଚାଉଳ ଚୁନା।
ମହଲରୁ କିଛି ଜିନିଷ ଆମେ ଆଣିଲେ। ଆଉ ମେଳା ତ ହେଉନଥିଲା, ତ ସେଥିପାଇଁ ମେଳା ବି ସେଇଠି ବି ବେଶୀ ସମୟ ରହିଲେନି, କାରଣ ମେଘ ଦେଖାଯାଉଥିଲା ଆକାଶରେ, ସେଇଥିପାଇଁ ସେ ବହୁତ ଜଲ୍ଦି ପଳେଇ ଆସିଲେ। ତ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ମଧ୍ୟ ଭଲ ଲାଗିଥିବ। ତ ଯଦି ଭଲ ଲାଗୁଛି, ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କର, ଯେଉଁମାନେ ନୂଆ ନୂଆ ଦେଖୁଛ ଆମ ଚ୍ୟାନେଲକୁ। ତ ଆଜିକା ବ୍ଲଗ୍କୁ ଏଠି ହିଁ ଶେଷ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।